ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍। ଯିଏ ଜିତିବ ସିଏ ହାତେଇବ ସିରିଜ୍। ଟି20 ସିରିଜ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ଗତକାଲି ମ୍ୟାଚ୍ରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। ଫଳରେ ଏବେ ମ୍ୟାଚ୍ 1-1ରେ ବରାବର ଅଛି। ତେଣୁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ସିରିଜ୍ ହାତେଇବା ଲକ୍ଷ୍ୟରେ ପୁରା ଦମ୍ ଲଗାଇଦେବ ଟିମ୍ ଇଣ୍ଡିଆ। ଗତକାଲି ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 132 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 19.4 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍କୁ ହାତେଇ ନେଇଥିଲା। ତେବେ ଏକ ରୋମାଞ୍ଚକର ମ୍ୟାଚ୍ ଗତକାଲି ଦେଖିବାକୁ ମିଳିଥିଲା। ରୋମାଞ୍ଚକର ମୁକାବିଲାରେ ଶ୍ରୀଲଙ୍କା ଦଳ ବାଜିମାତ କରିଥିଲା। ଆଜି ରହିଛି ନିର୍ଣ୍ଣାୟକ ମ୍ୟାଚ୍। କିଏ ଜିତିବ ମ୍ୟାଚ୍ ତା ଉପରେ ସମସ୍ତଙ୍କ ନଜର ରହିବ। ଧୱନ ଆଣ୍ଡ କୋ ଫର୍ମରେ ଅଛନ୍ତି ଏବଂ କୋଭିଡ ସିଚୁଏସନ୍ ପରେ ବି ଗତକାଲି ସେତିକି ଲଢ଼େଇ ପ୍ରଦର୍ଶନ କରିପାରିନଥିଲେ ଯେମିତି ପ୍ରଥମ ମ୍ୟାଚ୍ରେ ଆମେ ଦେଖିଥିଲେ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲିର ମ୍ୟାଚ୍ ତ ରୋମାଞ୍ଚକ ଥିଲା, କିନ୍ତୁ କେଉଁ ଜାଗାରେ ସାର୍ ତ୍ରୁଟି ରହିଲା ଯେଉଁଥିପାଇଁ ଟିକେ ମିଷ୍ଟେକ୍ ହେଇଗଲା, ଯେଉଁଥିପାଇଁ ଶ୍ରୀଲଙ୍କା ବାଜି ମାରିନେଲା, ଏବଂ ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ଗତକାଲିର ମ୍ୟାଚ୍ ତ ବହୁତ କ୍ଲୋଜ ଫିନିଶ ହେଲା ଏବଂ ବହୁତ ଚେଷ୍ଟା ବି କରିଥିଲେ ଯେ ଶ୍ରୀଲଙ୍କା ଦଳ ଏଇ ମ୍ୟାଚକୁ କେମିତି ହେଲେ ବି ଜିତିବା ପାଇଁ, କାହିଁକିନା ପ୍ରଥମେ 50 ଓଭର୍ସ ସିରିଜ ହାରି ଯାଇଛନ୍ତି ଏବଂ ଏଇଟାରେ ଦୁଇଟା ମ୍ୟାଚରୁ ଗୋଟିଏ ହାରି ଯାଇଥିଲେ ଏବଂ ଗୋଟିଏ ଜିତିଲେ। ତ ଆଜିର ମ୍ୟାଚ୍ ଯେମିତି ହେଲେ ବି ଆମେ କହିପାରିବା ଗୋଟେ ଫାଇନାଲ ମ୍ୟାଚ୍ କିମ୍ବା ଗୋଟେ ନିର୍ଣ୍ଣାୟକ ମ୍ୟାଚ୍। ଗତକାଲି ମ୍ୟାଚରେ ଲାକୁନା ଥିଲା ମତେ, ବ୍ୟାଟ୍ସମ୍ୟାନ ମାନଙ୍କର ରନ୍ ଯୋଉଟା କରିଥିଲେ 132 ଭାରତୀୟ ଦଳର, ସେଟା ବହୁତ କମ ସ୍କୋର ହେଇଯାଇଥିଲା ଏବଂ ତାପରେ ବି ବୋଲିଂ ଯୋଉ ଶୈଳୀରେ ହେଇଥିଲା, ହୁଏତ ଆହୁରି କିଛି ରେଷ୍ଟ୍ରିକ୍ସନ କରିପାରିଥାନ୍ତେ, କିନ୍ତୁ ୱିକେଟ ଟିକେ ହାତେଇବାର ଥିଲା, କିନ୍ତୁ ସେମାନେ 6 ୱିକେଟ ହରେଇ ବାଜି ମାରିଥିଲେ। କିନ୍ତୁ ପ୍ରଥମ କଥା ହଉଛି, ସବୁଠୁ ମେନ୍ ଟର୍ଣ୍ଣିଂ ପଏଣ୍ଟ ହଉଛି ବ୍ୟାଟିଂ ଲାଇନ୍ ଅପ୍ ଏବଂ ବ୍ୟାଟିଂ କମ୍ବିନେସନ, ଯୋଉଟା ଭାରତୀୟ ଦଳରେ ଟିକେ ଲ୍ୟାକ୍ କଲା, ଯୋଉଥିଲାଗି ଛୋଟ ସ୍କୋର ହେଇଗଲା। ଏବଂ ଆଜି ମ୍ୟାଚ୍ ନିଶ୍ଚିତ ଭାବେ ଗୋଟେ କଡା ମୁକାବିଲା ହବ, କାହିଁକିନା ଏଇ ମ୍ୟାଚରେ ଯିଏ ଜିତିବ ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ୱିନ୍ କରିଯିବ। ତ ସେଇଥିଲାଗି ନିଶ୍ଚିତ ଭାବେ ଭାରତୀୟ ଦଳ ତାଙ୍କର, ମୋର କନଫିଡେନ୍ସ ଅଛି, ଯୋଉ ଭଳିଆ ବଡି ଲାଙ୍ଗୁଏଜ ଏବଂ ଯୋଉ ଭଳିଆ ସେମାନେ ବିଗତ ମ୍ୟାଚ୍ ଗୁଡା ଜିତିଛନ୍ତି, ଆଜି ମ୍ୟାଚ୍ ବି ସେଭଳିଆ ଗୋଟେ ଭଲ ପ୍ରଦର୍ଶନ ହବ।
ଶ୍ରୀ ଶତପଥୀ, ଆମେ ଜାଣିଛେ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ ପରେ ପରେ ଗୋଟେ ଖବର ସାମ୍ନାକୁ ଆସିଥିଲା ଯେ ଯେତେବେଳେ କି କୃଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ ହେଲେ, ତାଙ୍କ ସଂସ୍ପର୍ଶରେ ଅନ୍ୟ 8 ଖେଳାଳି ମଧ୍ୟ ସାମ୍ନାକୁ ଆସିଲେ ଏବଂ ପରେ ପରେ ଏଭଳି ଏକ ଟିମ୍ ପ୍ରସ୍ତୁତ କରାଗଲା ଯିଏ ଶ୍ରୀଲଙ୍କା ସହିତ ଭଲ ପ୍ରଦର୍ଶନ କରିପାରିବ ବା ଭଲ ଲଢ଼େଇ କରିପାରିବ। କୋଭିଡ ସିଚୁଏସନ୍ ଭିତରେ ଏମିତି ପ୍ରଦର୍ଶନ ତ ନିହାତି ଭାବେ ଆମେ ଆଶା କରିନଥିଲେ, ତାପରେ ବି ଠିକ୍ଠାକ୍ ରହିଛି ବୋଲି କୁହାଯାଇପାରେ। ଯଦି ଦଳର ଅନ୍ୟ ଖେଳାଳି ଯଦି ଥାନ୍ତେ, ତାପରେ ଆହୁରି ଭଲ ହେଇପାରିଥାନ୍ତା ବୋଧେ।
ନାଇଁ, ଦେଖିବାକୁ ଗଲେ ବହୁତ ମାନେ ସିରିୟସ ଇସ୍ୟୁ ଏଇଟା କହିବାକୁ। ଏବେ ଯୋଉ କୋଭିଡ ସିଚୁଏସନ ଆମେ ଖେଳୁଛେ ଏବଂ ଯୋଉ ଭଳିଆ ପ୍ଲେୟାର ମାନେ କିଏ କେତେବେଳେ ଯଦି ଆଫେକ୍ଟ ହଉଛନ୍ତି, ପଜିଟିଭ ଆସୁଛନ୍ତି, ତାହେଲେ ସେଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ରହୁଛି। ଏବଂ ତା ସବୁଠୁ ବଡ କଥା ହଉଛି, ମେନ୍ ପ୍ଲେୟାର କିଛି ଜଣ ବାଦ ରହୁଛନ୍ତି ଯେତେବେଳେ ଦଳରେ କୌଣସି ଜଣେ ମେମ୍ବରକୁ ପଜିଟିଭ ଆସୁଛି, ତ ସେଇଥିରୁ କିଛି ପ୍ଲେୟାର ଯେତେବେଳେ ରେଷ୍ଟ ବି ନେଇଯାଉଛନ୍ତି କିମ୍ବା ତାଙ୍କୁ ଯେତେବେଳେ ବାଦ ଦିଆଯାଉଛି, ତାପରେ ଯୋଉ ଦଳକୁ ନେଇକି ଖେଳୁଛନ୍ତି ସେଇଟା ଟିକେ କଷ୍ଟସାଧ୍ୟ ହଉଛି ଏବଂ ଭାରତୀୟ ଦଳର ସେଇଭଳିଆ ହିଁ କିଛି ଦେଖିବାକୁ ମିଳିଥିଲା। କିନ୍ତୁ ଓଭରଅଲ ଯଦି ଦେଖିବେ, ଟିମ୍ କମ୍ବିନେସନ କିମ୍ବା ଟିମ୍ର ପରଫର୍ମାନ୍ସ ବହୁତ ଭଲ ଥିଲା, ଯଦିଓ କିଛି କିଛି ଜଣ ପ୍ଲେୟାର ରେଷ୍ଟ ନେଇଯାଇଥିଲେ। ସୋ ଓଭରଅଲ ଯଦି ଦେଖିବେ, କୋଭିଡ ସିଚୁଏସନକୁ ଦେଖିକି ଯୋଉ ମ୍ୟାଚ୍ ଚାଲିଛି କିମ୍ବା ଯୋଉ ଭଳିଆ ଅର୍ଗାନାଇଜ କରାହଉଛି, ଯେ କହିବାକୁ ଗଲେ ଶୋ ମଷ୍ଟ ଗୋ ଅନ୍ ଏବଂ କ୍ରିକେଟ ମ୍ୟାଚ୍ କୌଣସି ଜାଗାରେ ବି ବନ୍ଦ ହଉନି ଏବଂ ଚାଲିଛି, ସିରିଜ ବି ଚାଲିଛି। କିନ୍ତୁ ତା ଭିତରେ ବି କୋଭିଡକୁ ଆମେ ଫେସ୍ କରୁଛେ ଏବଂ ତା ଭିତରେ ବହୁତ ଗୁଡେ ଜିନିଷ ମୁକାବିଲା କରୁଛେ। ସେଇଟା ପାଇଁ ମୁଁ କହିବି ଯେ ସବୁ ଅର୍ଗାନାଇଜର ହୁଅନ୍ତୁ କିମ୍ବା ପ୍ଲେୟାର ମାନେ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କ୍ରିକେଟ ପାଇଁ ଯୋଉ ପାଗଳାମି ଅଛି ସେଇଟା କଣ୍ଟିନ୍ୟୁ କରୁ ଏବଂ ଚାଲିଛି। ତ ଆଶା କରୁଛି ଆଜିର ମ୍ୟାଚ୍ ବି ସେଇଭଳିଆ କୋଭିଡକୁ ଆମେ ଓଭରକମ୍ କରି ମ୍ୟାଚ୍ ସିରିଜକୁ ହାତେଇ ନବା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଶାବାଦୀ ରହିବା ଆମେ ସମସ୍ତେ, ଆଜି ଭଲ ପ୍ରଦର୍ଶନ କରିବେ। ଏକ ରୋମାଞ୍ଚକର ମୁକାବିଲା ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଆଜି ଦେଖିବାକୁ ମିଳିପାରେ। ତମାମ କୋଭିଡ ପରିସ୍ଥିତି ଭିତରେ ଲଢୁଆ ପ୍ରଦର୍ଶନ କରି ଆସିଛି ଟିମ୍ ଇଣ୍ଡିଆ ଏବଂ ଆଜି ମଧ୍ୟ ସେଭଳି କିଛି କମାଲ ଆଶା କରାଯାଇପାରେ ଟିମ୍ ଇଣ୍ଡିଆ ଠାରୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ।